ପୃଥିବୀରେ ସରିଯିବ ରାତି, ଆକାଶରେ ଆଉ ଦେଖାଯିବନି ଚନ୍ଦ୍ର। କମୁଛି ରାତି, ବଢ଼ୁଛି ଦିନ। ସମୟ ଆସିବ, ପୃଥିବୀରେ ଆଉ ରାତି ହେବ ନାହିଁ। 24 ଘଣ୍ଟା କାଳ ଦିବାଲୋକରେ ରହିବେ ଲୋକେ। ସୂର୍ଯ୍ୟର ଉତ୍ତାପ ବଢ଼ିବ। ଆକାଶରେ ଆଉ ଚନ୍ଦ୍ର ଦେଖାଯିବନି। ତାରା ସବୁ ସୂର୍ଯ୍ୟଲୋକରେ ଲୁଚିଯିବେ। ପୃଥିବୀରେ ଦେଖାଯିବ ବିରାଟ ପରିବର୍ତ୍ତନ। ଏନେଇ ବୈଜ୍ଞାନିକଙ୍କୁ ଏବେଠୁ ଘାରିଲାଣି ଚିନ୍ତା। ଏଭଳି ହେବା ପଛରେ କାରଣ ହେଉଛି ଖୋଦ୍ ମଣିଷ। ନିକଟରେ ବୈଜ୍ଞାନିକମାନେ ଏପରି ଏକ ଖୁଲାସା କରିଛନ୍ତି, ଯାହା ବିଷୟରେ ଜାଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ପୃଥିବୀ ନିଜ ଅକ୍ଷରେ ଏହାର ଘୂର୍ଣ୍ଣନର ଗତିକୁ ବଦଳାଇଛି। ଏକ ନୂଆ ଅନୁସନ୍ଧାନରେ ଏଭଳି ତଥ୍ୟ ପ୍ରକାଶ ପାଇଛି। ତେବେ ଏହାର କାରଣ କ'ଣ? କାହିଁକି ପୃଥିବୀରେ ଦିନ ବଢ଼ିବ ଆଉ ରାତି ଛୋଟ ହୋଇଯିବ? ଆମେ ଏଭଳି କହିବା ପଛରେ କାରଣ କ'ଣ, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ତଥ୍ୟ। ପୃଥିବୀରେ ହେବାକୁ ଥିବା ଏହି ବିରାଟ ପରିବର୍ତ୍ତନର କାରଣ ହେଉଛି ଜଳବାୟୁ ପରିବର୍ତ୍ତନ। ପୂର୍ବରୁ ପୃଥିବୀରେ ଘଟୁଥିବା ପରିବର୍ତ୍ତନକୁ ସୁଧାରିବା ପାଇଁ ସୁଯୋଗ ଥିଲା, କିନ୍ତୁ ବର୍ତ୍ତମାନ ସବୁକିଛି ବଦଳି ଯାଇଛି। ପୃଥିବୀର ସନ୍ତୁଳନ ଖରାପ ହୋଇଛି। ପୃଥିବୀ କକ୍ଷରେ ଘୂର୍ଣ୍ଣନ ଗତିର ପରିବର୍ତ୍ତନ ଯୋଗୁଁ ମଣିଷ ଗୋଟିଏ ନେଗେଟିଭ୍ ଲିପ୍ ସେକେଣ୍ଡ ଯୋଡ଼ିଛି, କାରଣ ଜଳବାୟୁ ପରିବର୍ତ୍ତନର ପ୍ରଭାବ ପୃଥିବୀର କେନ୍ଦ୍ରସ୍ଥଳରେ ପହଞ୍ଚିଛି। ଆମ ପୃଥିବୀରେ ଦିନକୁ ପ୍ରାୟ 86,400 ସେକେଣ୍ଡ ହୋଇଥାଏ, କିନ୍ତୁ ସଠିକ୍ ଗଣନା କରାଯାଇପାରିବ ନାହିଁ, କାରଣ ପୃଥିବୀର ରୋଟେସନ୍ କିଛି ମିଲି ସେକେଣ୍ଡ ପାଇଁ ପରିବର୍ତ୍ତନ ହୁଏ। ଏହାର କାରଣ ହେଉଛି ଟେକ୍ଟୋନିକ୍ ପ୍ଲେଟ୍ ଗୁଡ଼ିକର ଗତିବିଧି, ପୃଥିବୀର କେନ୍ଦ୍ରସ୍ଥଳରେ ପରିବର୍ତ୍ତନ ଏବଂ ଚନ୍ଦ୍ରର ମାଧ୍ୟାକର୍ଷଣ ଶକ୍ତି। ମଣିଷ ଦ୍ୱାରା ସୃଷ୍ଟି ହୋଇଥିବା ଜଳବାୟୁ ପରିବର୍ତ୍ତନ ଲଗାତାର ଭାବରେ ପୃଥିବୀରେ ଦିନକୁ ଦିନ ସମୟକୁ ବଦଳାଉଛି, ଏହାକୁ ବୃଦ୍ଧି କରୁଛି। ଏହାର ପ୍ରଭାବ ଆଗାମୀ କିଛି ବର୍ଷ ମଧ୍ୟରେ ସ୍ପଷ୍ଟ ଜଣାପଡ଼ିବ। ଯେତେବେଳେ ଦିନ ଆଉ କିଛି ସେକେଣ୍ଡ ଅଧିକ ହେବ, ସେତେବେଳେ ଏହାର ପ୍ରଭାବ ଭଲ ଭାବେ ଜଣାପଡ଼ିବ। ଗତ କିଛି ଶତାବ୍ଦୀ ଧରି ପୃଥିବୀର ପୋଲାର ଅଞ୍ଚଳରେ ବରଫ ତରଳିବାର ହାର ବୃଦ୍ଧି ପାଇଛି। ବିଶେଷ କରି ଗ୍ରୀନଲ୍ୟାଣ୍ଡ ଏବଂ ଆଣ୍ଟାର୍କଟିକାରେ ବରଫ ତରଳୁଛି। ଗ୍ଲୋବାଲ ୱାର୍ମିଂ ପାଇଁ ଏମିତି ଘଟୁଛି ବୋଲି କୁହାଯାଇଛି। ଏହି କାରଣରୁ ସମୁଦ୍ରର ପତନ ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଅଧିକ ପାଣି ଭୂମଧ୍ୟରେଖା ଅର୍ଥାତ୍ ଲାଇନର ଆଖ ପାଖାପାଖି ଜମିବାରେ ଲାଗିଲାଣି। ଫଳରେ ପୃଥିବୀର ଗତି ଧୀରେ ହେଉଛି। ଏଥିପାଇଁ ଦିନର ସମୟ ବଢ଼ୁଛି। ବିଏସ୍ ଜର୍ନାଲର ପ୍ରକାଶ କରିଛନ୍ତି ଯେ ଏହାର ଡଷ୍ଟିରେ ଏହି ଘଟଣାକୁ ନେଇ ଖୁଲାସା ହୋଇଛି। ଏହି ଡଷ୍ଟି ପାଇଁ ବୈଜ୍ଞାନିକମାନେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସାହାଯ୍ୟ ନେଇଥିଲେ। ଯାଞ୍ଚ କରିବା ଦ୍ୱାରା ପୃଥିବୀର ଘୂର୍ଣ୍ଣନ ସମୟ ବଢ଼ୁଥିବା ଜଣାପଡ଼ିଛି। କିଛି ସମୟ ଆସିବ, ପୃଥିବୀ ଘୂରିବା ବନ୍ଦ ହୋଇଯିବ। ଘଣ୍ଟାର ସମୟ ବଦଳିବ। ମଣିଷ, ଜୀବଜନ୍ତୁଙ୍କ ଶୋଇବାର ସମୟ ବି ବଦଳିଯିବ। 12 ଜୁଲାଇରେ ନେଚର ଜିଓ ସାଇଣ୍ଟିଷ୍ଟ ପ୍ରକାଶ ପାଇଥିବା ଏକ ରିପୋର୍ଟ ଅନୁସାରେ ଉତ୍ତାପ ବୃଦ୍ଧି ପାଉଥିବାର ଗ୍ଲେସିୟର ତରଳୁଛି, ଯାହା ପୃଥିବୀରେ ଭୂମଧ୍ୟରେଖା ନିକଟରେ ଜମା ହେଇଛି। ଏହି କାରଣରୁ ପୃଥିବୀ ନିଜ କକ୍ଷରେ ଘୂର୍ଣ୍ଣନ କରିପାରୁନାହିଁ। ପୃଥିବୀ ଗତି ଧୀରେ ହେଉଛି। ଗତ 3 ଶତାବ୍ଦୀ ଧରି ପୃଥିବୀରେ ଘୂର୍ଣ୍ଣନ ଗତି ମନ୍ଥନ ହୋଇଛି। 100 କୋଟି ବର୍ଷ ପୂର୍ବେ ଆମ ପୃଥିବୀରେ ଘୂର୍ଣ୍ଣନ ସମୟ 19 ଘଣ୍ଟା ଥିଲା, ଅର୍ଥାତ୍ ଦିନ ଓ ରାତିର ସମୟ 19 ଘଣ୍ଟା ଥିଲା। ପରେ ପୃଥିବୀର ଘୂର୍ଣ୍ଣନ ସମୟ ଧୀରେ ଧୀରେ ମନ୍ଥନ ହେବାକୁ ଲାଗିଲା, ଯେଉଁଥିପାଇଁ ଏହି ସମୟ 24 ଘଣ୍ଟାକୁ ବୃଦ୍ଧି ପାଇଛି। ଏବେ ପୁଣି ଥରେ ପୃଥିବୀର ଘୂର୍ଣ୍ଣନ ଗତିରେ ବଡ଼ ଧରଣର ପରିବର୍ତ୍ତନ ହେଇଛି। 2021 ମସିହାରେ ଏହି ଗତି ମନ୍ଥନ ହୋଇଥିଲା ଏବଂ 2022ରେ ସବୁଠାରୁ ଛୋଟ ଦିନ ଜୁନ୍ ମାସରେ ହୋଇଥିବା ରେକର୍ଡ କରାଯାଇଥିଲା। ବର୍ତ୍ତମାନ ଦିନର ସମୟ ପ୍ରତ୍ୟେକ ଶତାବ୍ଦୀରେ 2.3 ମିଲି ସେକେଣ୍ଡ ବୃଦ୍ଧି ପାଉଛି। ଏହି ମିଲି ସେକେଣ୍ଡ ଆଗକୁ ଯାଇ ଅଧିକ ବଢ଼ିପାରେ ଏବଂ ସମୟ ଏମିତି ଆସିବ, ପୃଥିବୀରେ ଆଉ ରାତି ହେବ ନାହିଁ।
ବ୍ୟୁରୋ ରିପୋର୍ଟ, ପ୍ରସେୟ ନ୍ୟୁଜ୍।